ଜିଲ୍ଲା ପ୍ରଶାସନ, ଢେଙ୍କାନାଳ ପ୍ରଶାସନ ତରଫରୁ ଆମର ଭିନ୍ନକ୍ଷମ ଭୀମଭୋଇ ସାମର୍ଥ୍ୟ ଶିବିର କଙ୍କଡାହାଡ଼ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୋଟ 356 ଜଣ ଭିନ୍ନକ୍ଷମ ବ୍ୟକ୍ତି ନାମ ପଞ୍ଜୀକରଣ କରିଥିଲେ ଏବଂ ସେମାନଙ୍କର ସମସ୍ତଙ୍କର ଆସେସମେଣ୍ଟ ବି, ମାନେ ତାଙ୍କର କ'ଣ ଡିଜାବିଲିଟି ଅଛି, ସେ ପ୍ରକାର ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 45 ଜଣଙ୍କୁ on the spot certificate generate କରିକି ଆଜି ଦିଆହେଇଛି। ଆଉ ଅନ୍ୟମାନଙ୍କୁ ଆମେ ସେଇ 2-3 ଦିନ ଭିତରେ ସେମାନଙ୍କର ସାର୍ଟିଫିକେଟ୍ ଜେନେରେଟ୍ କରି ପିଓମାନଙ୍କ ଜରିଆରେ ବା ଅଙ୍ଗନବାଡ଼ି ୱାର୍କରମାନଙ୍କ ଜରିଆରେ ସେମାନଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା କରିବୁ।
ଏମିତି ସବୁଥିରେ ସୁବିଧା କରିଛି, ସୁବିଧା ସବୁ ଦେଇଛି। ଆଉ କିରା ହାତୀ ମାଡ଼ି ଦେଇଥିଲା, ଯୋଉ ସାଇକେଲ ଦେଲେ, ଆଉ ଖାଇବାକୁ ଦେଲେ, ବସିବାକୁ ବି ସୁବିଧାରେ ଦେଲେ। ସାର୍ଟିଫିକେଟ ମିଳିନି, ଦେବେ ଆଉ।
ଛୋଟା ଲୋକ ଏଠିକି କଲେଜକୁ ଆସିବା ମାନେ ଆମେ ଖାଇବା ପିଇବାକୁ ଭଲ ମିଳିଲା ଏକରେ, ଦୁଇରେ ଗୋଟିଏ ଆମକୁ ଗାଡ଼ି ମିଳିଲା। ଆଉ ଆମେ ଏମିତି ଛୋଟା ଲୋକ ପଡ଼ିଥିଲୁ, ଆଉ ସାର୍ଟିଫିକେଟ୍ ମିଳିନି, ମିଳିବ ବୋଲି କହୁଛନ୍ତି, ଆଉ ମିଳିବ ଆଉ।
ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମେ ଯେତେ ଭିନ୍ନକ୍ଷମ ଲୋକ ଯେତେ ଆମର ଆସିଥିଲେ କଙ୍କଡ଼ାହାଡ଼ କଲେଜକୁ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲେ, ଅନଲାଇନ୍ ରେଜିଷ୍ଟ୍ରେସନ କରିଥିଲେ, ସମସ୍ତଙ୍କୁ ଆମେ ବିସ୍କୁଟ ଦେଇଥିଲୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର ଯେତେ ଦିବ୍ୟାଙ୍ଗ ଖୁସି ହେବେ ଯେ ସେ ଆମେ ସମସ୍ତେ ସାଧାରଣ ମଣିଷ, ସାଧାରଣ ଲୋକ ଭଳିଆ ଆମେ ସମସ୍ତେ ତାଙ୍କୁ ଭଲ ପାଇବା, ତାଙ୍କ ମନ ଉତ୍ସାହ ହେବ। ତା ସହିତ ଆମର 345 ଲୋକ ଆଜି ରେଜିଷ୍ଟ୍ରେସନ କରିଥିଲେ, ସେଥିରୁ ଆମେ ସାର୍ଟିଫିକେଟ୍ ଦିଆଯାଉଛି। ବର୍ତ୍ତମାନ 45 ଜଣଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ସାର୍ଟିଫିକେଟ୍ ତାଙ୍କର ଆଜି ସାଙ୍ଗେ ସାଙ୍ଗେ ସାର୍ଟିଫିକେଟ୍ ଆମର କଙ୍କଡ଼ାହାଡ଼ ବ୍ଲକ ବିଡ଼ିଓ ମହୋଦୟ, ଡିଏସ୍ଏସ୍ ମହୋଦୟ ରହିକି ଆଜି କାର୍ଯ୍ୟକ୍ରମ ହେଉଛି। ସାର୍ଟିଫିକେଟ୍ ମଧ୍ୟ 45 ଜଣ ଏବଂ ଯାହାର ମଧ୍ୟ ହେଇଛି ଗଲାକାଲି ତାଙ୍କର ସାର୍ଟିଫିକେଟ୍ ପାଇଯିବେ। ଯେଉଁମାନଙ୍କର ଆମର ହ୍ୟାଣ୍ଡିକ୍ୟାପ୍ଟ ବୋଲି ଆମର ଚିହ୍ନଟ ହେଇଛନ୍ତି ଏବଂ ଡାକ୍ତର ଦେଇଛନ୍ତି, ତାଙ୍କୁ ମଧ୍ୟ କାଲି ସାର୍ଟିଫିକେଟ୍ ସବୁ ପାଇବେ।